ଶୀତଦିନିଆ କୋଶଳା ଶାଗ ଖାଇବା ପାଇଁ ପ୍ରାୟତଃ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଆପଣମାନେ ଏ ଶାଗକୁ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ବନେଇକି ଖାଇଥିବେ। ଥରୁଟିଏ ମୋ ଷ୍ଟାଇଲରେ ଏଇ କୋଶଳା ଶାଗ ତରକାରୀ ବନେଇ ଦେଖନ୍ତୁ, ଦେଖିବେ ସେ ଗରମ ଭାତ ହେଉ କି ପଖାଳ ଭାତ, ସାଇଡ଼୍ରେ କିଛି ବି ଦରକାର ପଡ଼ିବନି। ଆପଣଙ୍କର ଭାତ କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ଏଇ ଶାଗ ତରକାରୀ ପାଇଁ ମୁଖ୍ୟତଃ ଆମକୁ ଶାଗ ଦରକାର। ତ ଏଇଠି ମୁଁ 2 ବିଡ଼ା କୋଶଳା ଶାଗ ନେଇଛି। ଆଉ ଏଇଠି ଆପଣମାନେ କଷି କଷି କଅଁଳିଆ ଶାଗ ନେଲେ ତରକାରୀଟି ଭଲ ଲାଗିଥାଏ। ଏବେ ଶାଗକୁ ଭଲ ଭାବରେ ମୁଁ ବାଛି ନେବି, ବାଛିକି ଧୋଇକି କାଟି ନେବି। ତ ତା ସହିତ ନେଇଛି ମୁଁ ଏଠି କିଛି ପରିବା। ପରିବାରେ ଏଇଠି ମୁଁ ନେଇଛି 100 ଗ୍ରାମ ପାଖାପାଖି ସାରୁ। ଆପଣମାନେ ସାରୁ ନିଶ୍ଚିତ ଦେବେ। ସାରୁ ଦେଲେ ତରକାରୀଟା ଟିକେ ବହଳ କରିବ ଆଉ ଖାଇବା ପାଇଁ ଭଲ ଲାଗିବ। ତା ସହିତ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତା ସହିତ ନେଇଛି ଗୋଟେ ବାଇଗଣ ଆଉ ଗୋଟେ କଦଳୀ। ଆପଣମାନେ ଏଇଠି ଦେଶୀ ଆଳୁ, ଝୁଡ଼ଙ୍ଗ ଏସବୁ ପରିବା ଦେଇପାରିବେ। ଆମେ ଶାଗ ତରକାରୀ ବନାଉଛନ୍ତି, ତ ସେଥିପାଇଁ ଆପଣମାନେ ପରିବା ତକ ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ତ ଏଇଠି ମୁଁ ପରିବାକୁ କାଟିକି ସାଇଡ଼ରେ ରଖି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିନେଇଛି ଆଉ ଧୋଇଲା ପରେ ମୁଁ ଶାଗକୁ କାଟି ନେଇଛି। ତ ଆପଣମାନେ ଶାଗକୁ ଏଇଭଳି ସାଇଜ୍ କରି କାଟିବେ, ବେଶୀ ଲମ୍ବା ଲମ୍ବା କାଟିବେନି କି ବେଶୀ ଗୁଣ୍ଡ କରିବା ବି ଦରକାର ନାହିଁ। ତ ଆପଣମାନେ ଏମିତି ଉପାୟରେ ଥରୁଟିଏ ଶାଗ ତରକାରୀ ଦେଖିବେ ବନେଇବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଖାଇବାକୁ ଭଲ ପାଇବେ। ତ ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ବସେଇ ନେଇଛି ଗୋଟେ ମାଟି କଡ଼େଇ। ମୁଁ ଏଇଠି ମାଟି କଡ଼େଇର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଯେକୌଣସି କଡ଼େଇର ବ୍ୟବହାର କରିପାରିବେ। ଆଉ ସାଧାରଣତଃ ମାଟି ଜିନିଷରେ ଯଦି ରୋଷେଇ କରନ୍ତି, ତାହେଲେ ତା'ର ଗୋଟେ ନ୍ୟାଚୁରାଲ୍ ବାସ୍ନା ଥାଏ ଆଉ ତା'ର ବାସ୍ନାରେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯାଉଛି, ସେତେବେଳେ ଆଡ଼୍ କରିନେଉଛି ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ମୁଁ ଏଇଠି ଆଡ଼୍ କରିନେଉଛି କାଟିକି ରଖିଥିବା ଶାଗକୁ। ତ ଏଇଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ଶାଗକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଙ୍ଗସିଝା କରିନେବା। ଯଦି ଆପଣମାନେ ଏମିତି ଉପାୟରେ ଶାଗକୁ ଦେବେ ତରକାରୀରେ, ତାହେଲେ ଶାଗର ବାସ୍ନାଟା ବହୁତ ହି ବଢ଼ିଆ ରହିବ ଆଉ ଶାଗ ବେଶୀ ସିଝିବନି ଆଉ ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗିବ। ତ ଏଇଠି ଆମର ଶାଗ ଭାଜି ହେଇଗଲାଣି ବା ଖାଙ୍ଗସିଝା ହେଇଗଲାଣି। ଏବେ ମୁଁ ଶାଗକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଖେଳେଇକି ରଖିନେବି। ପୁଣି ସେଇ କଡ଼େଇରେ ଦେଇଦେବା ଆଉ ଗୋଟେ ଚାମଚ ତେଲ। ଆପଣମାନେ ଏଇ ତରକାରୀ ପାଇଁ ସୋରିଷ ତେଲରେ ହିଁ ବ୍ୟବହାର କରିବେ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ସାରୁ ଆଉ ଆଳୁକୁ ଦେଇକି ଭାଜି ନେବା। ଏଇଠି ସାରୁ ଆଳୁକୁ କଭର ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି କଞ୍ଚା କଦଳୀ, ତା ସହିତ ବାଇଗଣ। କଞ୍ଚା କଦଳୀ ବାଇଗଣକୁ ଦେଇକି ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଭାଜି ନେବା। ମଝିରେ ମଝିରେ ଆପଣମାନେ କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ପରିବା ତକ ଟିକେ ଲାଗିଯାଇପାରେ। ତ ସେଇ ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ନେଇଯାଉଛି 2ଟି ଶୁଖିଲା ଲଙ୍କା ଗୋଟେ ଗିନାରେ, ତା ସହିତ ଦେଇଦେବା ହାଫ୍ ଚାମଚ ଜିରା। ତା ସହିତ ଏଇଠି ମୁଁ ଆଡ଼୍ କରି ନେଉଛି 6ରୁ 7 କୋଲା ରସୁଣ। ଆପଣମାନେ ଯଦି ରସୁଣ ପସନ୍ଦ କରନ୍ତିନି ବା ବିନା ପିଆଜ ରସୁଣରେ ବନାଇବାକୁ ଚାହୁଁଥିବେ, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ତା ସହିତ ଆଡ଼୍ କରି ନେଉଛି ଏଇଠି ଗୋଟେ ଚାମଚ ସୋରିଷ। ବାସ୍, ଏତିକି ମସଲା। ଏବେ ଆକୁ ଅଳ୍ପ ପାଣି ଦେଇକି କିଛି ସମୟ ପାଇଁ ଭିଜେଇ ନେବା, ଯାହାଦ୍ୱାରା ସୋରିଷ, ରସୁଣ ଆଉ ଲଙ୍କା ଭଲ ଭାବରେ ବାଟି ହେଇପାରିବ। ତ ଏଇଠି 2 ମିନିଟ୍ ଖଣ୍ଡେ ମୁଁ ଭିଜେଇଲା ପରେ ମସଲାକୁ ଏଇଭଳି ଚିକ୍କଣ କରିକି ବାଟି ଆଣିଛି। ଆପଣମାନେ ଚାହିଁଲେ ରସୁଣ ସ୍କିପ୍ କରିକି ଖାଲି ଏମିତି ବନେଇ ପାରିବେ। ତ ଏଇଠି 3 ମିନିଟ୍ ପାଖାପାଖି ହେଇଗଲାଣି। ଆମେ କଭରକୁ ଖୋଲି ନେବା। ପରିବା ତକ ଆମର ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ଯେହେତୁ ସୋରିଷ ମସଲା ବହୁତ ଜଲ୍ଦି ଏଇଟା ପିତା ଲାଗିବ ଯଦି ହାଇ ଫ୍ଲେମ୍ରେ ରଖିବେ। ଏବେ ଅଳ୍ପ 2 ଚାମଚ ପାଣି ଦେଇକି ଲୋ ଫ୍ଲେମ୍ରେ ଆମେ ମସଲାକୁ କଷିବା। ତା ସହିତ ମୁଁ ଦେଇଦେଉଛି ଏଇଠି ଅଳ୍ପ ଟିକେ ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ପୂର୍ବରୁ ଶୁଖିଲା ଲଙ୍କା ବାଟିଥିବେ, ତ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲଙ୍କା ପାଉଡ଼ର ଦେବେ। ସାଧାରଣତଃ ଶାଗ ତରକାରୀ ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିଥାଏ, ତ ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏଇଠି 2 ମିନିଟ୍ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷିଦେବା। ତ ଏଇଠି 2 ମିନିଟ୍ ମୋର ହେଇଗଲାଣି ମସଲା କଷିବାର। ତ ଏବେ ମୁଁ ଦେଇଦେଉଛି ପାଣି। ତ ଏଇଠି ମୁଁ 2 ଗିନା ପାଣି ଦେବି। ଆମେ ବେଶୀ ଝୋଳ ରଖିବାନି ତରକାରୀରେ, ଜଷ୍ଟ ଲଟପଟିଆ ଠାରୁ ଟିକେ ହାଲକା ହାଲକା ଝୋଳ ରଖିବା, ଯେମିତି ଶାଗଟା ଭଲ ଭାବରେ ଲଟପଟିଆ ହେଉଥିବ ଆଉ ବେଶୀ ଝୋଳ ନଥିବ କି ବେଶୀ ଶୁଖା ବି ହେବନି। ତ ପାଣି ଦେଇକି ଏଠି କଭର ବନ୍ଦ କରିକି ପରିବା ତକ ସିଝିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ମୋର ପରିବା ସିଝି ଆସିଲାଣି, ମୁଁ କଭରକୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ, ପରିବା ଯେତେବେଳେ ଭଲ ଭାବରେ ସିଝିଯିବ, ଆପଣମାନେ ସେତେବେଳେ ଶାଗକୁ ଆଡ଼୍ କରିବେ। ତା ଆଗରୁ ଶାଗ ପକାଇଲେ ଶାଗ ବହୁତ ସିଝିଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ଏଇଠି ମୁଁ ଶାଗକୁ କାଢ଼ିକି ଏମିତି ପ୍ଲେଟ୍ରେ ଖିଳେଇକି ରଖିନେଇଥିଲି, ଯାହାଦ୍ୱାରା କି ଶାଗ ବେଶୀ ସିଝିବନି। ଲଦିକି ରଖିଲେ ଶାଗ ବେଶୀ ସିଝି ଯାଇଥାନ୍ତା। ତ ଏବେ ଶାଗକୁ ତରକାରୀରେ ଆଡ଼୍ କରିନେବା। ତା ସହିତ ଦେଇଦେଉଛି ଏଇଠି 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରେ ମୁଁ କଟ୍ କରିନେଇଛି। କଞ୍ଚା ଲଙ୍କା ଶାଗ ଦେଇସାରିଲା ପରେ ଏଇଠି ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଶାଗ ତରକାରୀରେ ଟିକେ କମ୍ ଲୁଣ ଦେବେ, ଖାଇବାକୁ ଭଲ ଲାଗିବ। ଯଦି ବି ଟିକେ ବି ଉଞ୍ଚୁଲୁଣିଆ ହେଇଯାଏ, ତାହେଲେ ଶାଗ ତରକାରୀ ଖାଇବାକୁ ଭଲ ଲାଗିନଥାଏ। ଏବେ ଲୁଣ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି 2 ମିନିଟ୍ ପାଖାପାଖି ହେଇଗଲା ପରେ ଆଡ଼୍ କରିନେଉଛି 3ରୁ 4ଟି ଭଜା ବଡ଼ି। ବଡ଼ି ଯଦି ଅଛି, ଆପଣମାନେ ନିଶ୍ଚିନ୍ତ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ବଡ଼ି ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ବଡ଼ି ଦେଇକି ତରକାରୀରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖିପାରୁଥିବେ ଆପଣମାନେ, ତରକାରୀ କେତେ ସୁନ୍ଦର ଭାବରେ ଲଟପଟିଆ ହେଇଯାଇଛି, ବେଶୀ ଝୋଳ ନାହିଁ କି ବେଶୀ ବହଳ ହେଇନି। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଶୀତଦିନିଆ କୋଶଳା ଶାଗ ତରକାରୀ। ଆପଣମାନେ ରେସିପିଟି ନିଶ୍ଚୟ ବନେଇବେ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।